ହ୍ୟାଲୋ, ହାଏ ସାଙ୍ଗମାନେ, ଆମର ଆଜି ଚିକେନ୍ ହେବ। ବର୍ତ୍ତମାନ ରସୁଣ ଛଡ଼ିଆ ସରିଛି, ଅଦା ବି କଟା ହେଇକି ଥୁଆ ହେଇଛି। ବର୍ତ୍ତମାନ ପିଆଜ କଟା ଚାଲିଛି। ଆଉ ପିଆଜ କାଟିବା ଭିତରେ ଦେଖନ୍ତୁ ମୋ ଆଖିରେ କେତେ ସାରା ଲୁହ। କ'ଣ କରିବାକୁ ପଡ଼ିବ? ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ପୁରା ହେଇଗଲା। ମାନେ ଏତେ ଜୋର ଓଦା ଯେ ଧଇଲେ ସେ ଦେଖିଲେ କାଳେ ଚୁଲି ଭାଙ୍ଗିଦବ। ମୁଁ ଚୁଲିରେ ଗୋଟେ ରାଗ ପୁରେଇ ଦେଇ ଜଳୁ। ପିଆଜଟା ଟିକେ ଜଲ୍ଦି ଲାଲ ପଡ଼ିକି ହେଇଯିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା। ମାନେ ତା ଭିତରକୁ ଜାଳ ଯାଉନି ଆଉ ଜମା।
ହେ, ତମକୁ ଜାଳି ଆସୁନି ଜାଳ।
ଆଉ ଏଇଟା କେତେ ହେଇଯିବ ହେଇଗଲା ନା? ଏବେ ଆମେ ଦବା କାଶ୍ମୀର ଚିଲି ଟିକେ ଲାଲ ହେବା ପାଇଁ ଆମେ ଟିକେ ରେଡ୍ ଚିଲି। ବର୍ତ୍ତମାନ ଆମେ ଟମାଟୋ ଆଡ଼୍ କଲେ। ଭିଡ଼ିଓ କରୁଛନ୍ତି। ଟମାଟୋ କାଟିକି ଚାରି ଖଣ୍ଡ ପକେଇବା, ଗୁଣ୍ଡ ଗୁଣ୍ଡ କରି କାଟିବା। ମସଲା ଦବା। ଆଉ ଟିକେ ଅଦା ଆଉ ରସୁଣ ମିଶିକି ବଟା ହେଇଥିବା ମସଲା ଦେଲେ ଆମେ। ବର୍ତ୍ତମାନ ଆମେ ଆକୁ ଟିକେ ଫ୍ରାଏ କରିବା ଟାଇପ୍ର କରିବା।
କ'ଣ କ'ଣ ପକେଇଲା ତା ଦେହରେ?
ବର୍ତ୍ତମାନ ଆମେ ମିଟ୍ ମସଲା ପକେଇଲେ। ଏବେ ଟିକେ କରି ପାଉଡର ଦବା। ଚିକେନ ମସଲା ପାଇଁ ନାହିଁ।
ସେ ଚିକେନ ନୁହଁ, ସେ ମାଛ, ସେ ମଟନ।
ଏଟା କଲା କୁହ।
ବର୍ତ୍ତମାନ କଷା ଆମର ଚାଲିଛି। କଷା ହବା ପାଇଁ ଯାହା ବି ହେଲେ ଆମକୁ ମିନିମମ୍ 20-25 ମିନିଟ୍ ଲାଗିବ।
ସେ ବେକାରିଆ ଭିଡିଓ କରୁଛନ୍ତି।
ତୁ ଜାଣିବୁ ତାହେଲେ।
ହେ, ଦି ଜଣ ରୋଷେଇ କରୁଛନ୍ତି, ଗୋଟେ ଚୁଲି ଜାଳି ପାରୁନାହାନ୍ତି, ଖାଲି ବଚନ।
ଦେଖନ୍ତୁ, ଆମକୁ ଓଦା ଜାଳ ଦେଇକି ଆମକୁ ବହୁତ ଟର୍ଚର କରୁଛନ୍ତି। କହୁଛନ୍ତି ତମେ ଚୁଲି ଜାଳିକି ରୋଷେଇ କର। ଆମେ ଏବେ କଣ କରିବୁ ସାଙ୍ଗମାନେ?
ତମେ ଘରଦ୍ୱାର ଛାଡ଼ିକି ପଳାଅ।
ତମେ କମେଣ୍ଟରେ ସାଙ୍ଗମାନେ ଜଣାନ୍ତୁ।
ଦିଟାଙ୍କୁ ଆଉ କ'ଣ ତମେ ଆଉ।
ଚୁଲି ଜାଳିବାକୁ କହି ବହୁତ ଟର୍ଚର କରୁଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ।
ସେ ବେକାରିଆ।
ଚିକେନ ମସଲା କଣ କରିବି? ବଡ଼ ଆଣିବି। ବର୍ତ୍ତମାନ ଦେଖିବା, ଆମ ଚିକେନ କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ କଷା ହେଇ ଆସିଲାଣି। ଆମେ ତାକୁ ଆଉ ଟିକେ। ବର୍ତ୍ତମାନ ମୋ ସାଙ୍ଗରେ ଅଛି ମୋ ଭଉଣୀ, ସିଏ ଆମ ସିଏ ବର୍ତ୍ତମାନ ଚୁଲି ଜାଳୁଛନ୍ତି। ମୁଁ କଷା ଚାଲିଛି ଚିକେନ କଷା ଟେଷ୍ଟ କରିବା ପାଇଁ, କାରଣ ସେ ରାଗିଛି ମୋତେ। ଅଦାରୁ କାହିଁ ବନ୍ଦ କରିଦେଉଛ? ସାନ ବୋଉ, ମୋ ପୁଅକୁ ଟିକେ ଡାକିଲ, ଚିକେନ କଷା ଖାଇବ। ଆମେ ବର୍ତ୍ତମାନ ପାଣି ଆଡ୍ କଲେ। ଚିକେନ ହେଇ ଆସିଲାଣି। ଜୁସ୍ କରିବା ପାଇଁ ଆମେ ପାଣି ଆଡ୍ କଲେ।
ସେ ବଢିଆ ଚିକେନ କରୁଛନ୍ତି।
କିଏ?
ସେ ବସିଛନ୍ତି ଚିକେନ ଭିଡିଓ କରିକି।
ଯାହା ହେଇଥିବା ଗୋଟା ମସଲା, ଏଥିରେ ଅଛି ଡାଲଚିନି, ମରିଚ, ଗୋଲମରିଚ ଯାହାକୁ କୁହନ୍ତି, ତାପରେ ଗୁଜୁରାତି, ଲବଙ୍ଗ ପଡ଼ି ଗୋଟା ମସଲା ବନିଆ ହେଇଛି। ଏଇଟା ଆମେ ଆଡ୍ କରିଦେଲା। ଏବେ ହେଇଗଲା ଚିକେନ। ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଆମେ ବହୁତ ବ୍ୟସ୍ତ ହେଲାଣୁ। ସେପଟେ ଆମର ଏବେ ଚିକେନ ଖାଇବା ପାଇଁକା ଆମେ ତୟାର ଚାଲିଛି। କିଛି ଗରମ ଗରମ ଅଛି। ଏଇଟା ବହୁତ ଗରମ ଗରମ ଅଛି। ବର୍ତ୍ତମାନ ଆମେ ଖାଇବା।